ରାଜ୍ୟରେ ଭିନ୍ନକ୍ଷମ ପିଲାଙ୍କୁ ଖୋଜିବେ ଅଧିକାରୀ। ଜନ୍ମରୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କର ସର୍ଭେ ପାଇଁ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ସର୍ଭେକୁ 31 ଡିସେମ୍ବର ସୁଦ୍ଧା ସମାପ୍ତ ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେରେ ସହଯୋଗ କରିବେ ଅଙ୍ଗନବାଡ଼ି କର୍ମୀ। ପିତାମାତା ଏବଂ ଜନ୍ମ ନେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସାହାଯ୍ୟ କରିବେ ଅଧିକାରୀ। ଅକ୍ଷମ ପିଲାମାନଙ୍କର ଫଟୋଗ୍ରାଫ ପାଇଁ ସମ୍ମତି ସମେତ ସଠିକ୍ ସୂଚନା ବାଣ୍ଟିବାକୁ ଉତ୍ସାହିତ କରାଯିବ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଏବଂ ଉନ୍ନତି ପାଇଁ ଏହି ସର୍ଭେ କରାଯିବାକୁ ନିର୍ଦ୍ଦେଶ ହୋଇଛି। 31 ଡିସେମ୍ବର ସୁଦ୍ଧା ଏ ସର୍ଭେ ସାରିବାକୁ କୁହାଯାଇଛି। ଜନ୍ମରୁ 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ହେବ। ଅଧିକ ସୂଚନା ପାଇଁ ଆମେ ମୌସୁମୀ ମହାନ୍ତିଙ୍କ ସହିତ ଯୋଡ଼ି ହେବା, ପ୍ରତିନିଧି ଆମ ସହିତ ଅଛନ୍ତି। ମୌସୁମୀ, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାଙ୍କର ସର୍ଭେ ହେବ। ଆଗାମୀ ସମୟରେ କେମିତି ସେମାନଙ୍କୁ ଅଧିକ ଉତ୍ସାହିତ କରାଯାଇପାରିବ, ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ, ଏସବୁ ଉପରେ ଧ୍ୟାନ ଦିଆଯାଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ସାଧାରଣ ପିଲାଙ୍କ ଠାରୁ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପିଲାମାନଙ୍କର ଏକ୍ସଟ୍ରା କେୟାର ଆବଶ୍ୟକ ଥାଏ। ତାଙ୍କର ଲାଳନ ପାଳନ ମଧ୍ୟ ଭିନ୍ନ ଉପାୟରେ କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଭିନ୍ନକ୍ଷମ ପିଲାଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଭିନ୍ନକ୍ଷମ ପିଲାଙ୍କୁ ରାଜ୍ୟରେ ଖୋଜାଯିବ, ସେମାନଙ୍କର ସଂଖ୍ୟା କେତେ ଅଛି ତାକୁ ମଧ୍ୟ ଗଣନା କରାଯିବ ଓ ଭିନ୍ନକ୍ଷମ ପିଲାଙ୍କର ସର୍ଭେ ହେବ। ଆଉ ଏ ସର୍ଭେ 31 ଡିସେମ୍ବର 2025 ସୁଦ୍ଧା ତୁରନ୍ତ ସାରିକି ରିପୋର୍ଟ ଦେବା ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ନିଜ ଜିଲ୍ଲାରେ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି ତାଙ୍କର ସର୍ଭେ କରନ୍ତୁ। ଆଉ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ସେ ଫର୍ମାଟ୍ରେ ସେମାନେ ସେ ଭିନ୍ନକ୍ଷମ ପିଲାଙ୍କର ସବିଶେଷ ବିସ୍ତାର ଭାବେ ତଥ୍ୟ ବିଭାଗକୁ ଦିଅନ୍ତୁ। କାରଣ ଅନେକ ସମୟରେ ଜିଲ୍ଲା ସ୍ତରରେ ହେଉ ବା ଭୁବନେଶ୍ୱରରେ ଯେଉଁ ଗ୍ରିଭାନ୍ସ ହୁଏ, ସେଥିରେ ଭିନ୍ନକ୍ଷମ ପିଲାଙ୍କୁ ନେଇକି ତାଙ୍କର ଅଭିଭାବକମାନେ ବହୁତ ଚିନ୍ତା ପ୍ରକଟ କରିଥାନ୍ତି, ତାଙ୍କୁ ନେଇକି ମଧ୍ୟ ସାଥିରେ ଆସିଥାନ୍ତି। ସେମାନଙ୍କୁ ଯେଉଁ ସରକାରୀ ସେବା ବା ସରକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି ସେଥିରେ ତାଙ୍କୁ ସାହାଯ୍ୟ ସହଯୋଗ ମିଳିନଥାଏ, ଏଭଳି ଅନେକ ସମୟରେ ଅଭିଯୋଗ ବି ଆସେ। ତ ବର୍ତ୍ତମାନ ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ଯେଉଁ ରହିଛି ସେ ନିର୍ଦ୍ଦେଶ ଦେଇଛି କି ଜନ୍ମରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଆମ ରାଜ୍ୟରେ ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି ତାଙ୍କୁ ଖୋଜାଯାଉ, ତାଙ୍କର ସର୍ଭେ ହେଉ, ତାଙ୍କର ରିପୋର୍ଟ ଆସୁ, ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କୁ ସଚେତନ କରାଯାଉ କି କିଭଳି ପିଲାମାନଙ୍କର ଯତ୍ନ ନିଆଯିବ, ତାଙ୍କର ସୁରକ୍ଷା କେମିତି ରଖାଯାଇପାରିବ, ତା ସହ ତାଙ୍କୁ କ'ଣ ଖାଦ୍ୟ ଦେବାକୁ ପଡ଼ିବ, ତାଙ୍କର ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼େ ଅଭିଭାବକମାନଙ୍କୁ କି ସେମାନେ ତାଙ୍କର ଭିନ୍ନକ୍ଷମ ଯେଉଁ ଛୋଟ ଛୁଆ ଅଛି ତାଙ୍କର କେମିତି ଯତ୍ନ ନିଆଯିବ। ତା ସହ ଏଇ ଯେଉଁ ରିପୋର୍ଟ ସାମାଜିକ ସୁରକ୍ଷା ଅଧିକାରୀମାନେ ଦେବେ ସେଥିରେ ସେଇ ଭିନ୍ନକ୍ଷମ ପିଲାଙ୍କର ଫଟୋ ମଧ୍ୟ ଆଟାଚ୍ କରାଯିବ। ତ 31 ଡିସେମ୍ବର 2025 ସୁଦ୍ଧା ଏହି ସର୍ଭେ ଶେଷ କରି ବିଭାଗ ପାଖରେ ତୁରନ୍ତ ରିପୋର୍ଟ ଦାଖଲ କରିବା ପାଇଁ ବିଭାଗ ପାଖରେ ନିର୍ଦ୍ଦେଶ ରହିଛି। ଏବେ ନଜର ରହିବ କି ସାମାଜିକ ସୁରକ୍ଷା ଅଧିକାରୀମାନେ ବିଭାଗର ନିର୍ଦ୍ଦେଶକୁ କେତେ ଦୂର ପାଳନ କରୁଛନ୍ତି, କେତେ ତତ୍ପର ହେଉଛନ୍ତି ସେମାନେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଓ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାଙ୍କର ସର୍ଭେ ସେମାନେ କରିବେ, ପ୍ରତି ଘରକୁ ଘର ଯିବେ, ଯେଉଁ ଘରେ ବି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲା ଥିବେ ତାଙ୍କର ଖାଦ୍ୟ କେମିତି ରହୁଛି, ତାଙ୍କର ସୁରକ୍ଷା କେମିତି ରହୁଛି, ତାଙ୍କର ସ୍ୱାସ୍ଥ୍ୟର କେମିତି ଯତ୍ନ ନିଆଯାଉଛି, ସେ ନେଇ ସେମାନେ ଗୋଟେ ସବିଶେଷ ରିପୋର୍ଟ ପ୍ରସ୍ତୁତ କରି ବିଭାଗକୁ ଦେବେ। ନିହାତି ଭାବେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଏଭଳି ସର୍ଭେ ହେଇକି ସଠିକ୍ ରିପୋର୍ଟ ଆସିପାରେ ତ ଆମ ରାଜ୍ୟରେ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି ସେମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଦିଆଯାଇପାରିବ, ସେମାନଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ବିଭାଗ ପାଖରେ ପାଣ୍ଠି ଅଛି ତାକୁ ଠିକ୍ ଭାବେ ଖର୍ଚ୍ଚ କରାଯାଇପାରିବ। ତା ସହ ଏହି ସର୍ଭେରେ ICDS ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସାହାଯ୍ୟ କରିବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଅଧିକ ତଥ୍ୟ ଥାଏ ଜିଲ୍ଲା ସ୍ତରରେ, ପଞ୍ଚାୟତ ଗାଁ ସ୍ତରରେ କି କେଉଁ ଘରେ ଭିନ୍ନକ୍ଷମ ପିଲା ଅଛନ୍ତି, ତାଙ୍କର କ'ଣ ସବୁ ଅସୁବିଧା ଅଛି, କ'ଣ ସୁବିଧା ସୁଯୋଗ ବା ସାହାଯ୍ୟ ସହଯୋଗ ସେମାନଙ୍କୁ ଦରକାର, ଯାହାଫଳରେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ ଓ ସରକାରୀ ସାହାଯ୍ୟ ସହଯୋଗ ମଧ୍ୟ ଏହି ଭିନ୍ନକ୍ଷମ ପିଲାମାନେ ପାଇପାରିବେ।
ମୌସୁମୀ, ଆପଣ ଦେଖନ୍ତି କି ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅନେକ କିଛି ଭିନ୍ନକ୍ଷମତା ଯଦି ପ୍ରାରମ୍ଭିକ ଭାବରେ ନଜର ଦିଆଯାଏ ହୁଏତ କିଛି ତ୍ରୁଟି ବିଚ୍ୟୁତି ସମାଧାନ ହେଇପାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ଏ କଥାଟି ପ୍ରଥମ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଏ ଚିହ୍ନଟ କ୍ଷେତ୍ରରେ।
ନିଶ୍ଚିତ ଅବିନାଶ, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ ଦେଖନ୍ତୁ, ଅନେକ ଏଭଳି ଭିନ୍ନକ୍ଷମ ପିଲା ଅଛନ୍ତି ଯେଉଁମାନେ କି ଯଦି ତାଙ୍କର ଯେତେବେଳେ ଏଇ ଗୁଣ ବାହାରକୁ ଆସେ ବା ଜନ୍ମରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଦେଖିବେ ତାଙ୍କର କିଛି ଟ୍ରିଟମେଣ୍ଟର ଆବଶ୍ୟକତା ଥାଏ, ତାହେଲେ ତାଙ୍କୁ ଉଚ୍ଚସ୍ତରର ସ୍ୱାସ୍ଥ୍ୟ ସେବା ବା ମେଡ଼ିକାଲ ସୁବିଧା ଦିଆଯାଇପାରେ କି ତାଙ୍କର କିଛି ମାତ୍ରାରେ ସେ ଅସୁବିଧାକୁ ଦୂର କରାଯାଇପାରିବ। ଯାହାର କିଛି ଯଦି ପରିବର୍ତ୍ତନ ହେବାର ଚାନ୍ସେସ୍ ଥାଏ ତାଙ୍କୁ ଭଲ ଡକ୍ଟରଙ୍କ ପାଖରେ ଦେଖାଯାଇପାରିବ, ବଡ଼ ହସ୍ପିଟାଲକୁ ନିଆଯାଇପାରିବ। ଏସବୁ ସୁବିଧା ସେମାନଙ୍କୁ ଦିଆଯାଇ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଜନ୍ମ ସମୟରୁ ଅଣାଯାଇପାରିବ। ତେଣୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ବିଭାଗ ଯଦି ଏ ନେଇ ଚିନ୍ତା କରିବ, ନିହାତି ଭାବେ ସର୍ଭେ ରିପୋର୍ଟକୁ ଦେଖି ସେମାନେ ଯଦି ତର୍ଜମା କରିବେ କି କେଉଁ ପିଲାଙ୍କୁ କେଉଁଭଳି ମେଡ଼ିକାଲ ସୁବିଧା ଦରକାର, ତାଙ୍କର କ'ଣ ସବୁ ଅସୁବିଧା ହେଉଛି ତାକୁ ଦୂର କରାଯିବା ଦରକାର, ନିହାତି ଭାବେ ସର୍ଭେ ରିପୋର୍ଟ ବହୁତ କାମ ଦେବ ଯଦି ଯେଉଁଭଳି ଭାବେ ତାର ପଲିସି ରହିଛି ବା ପ୍ରକ୍ରିୟା ରହିଛି ଯଦି ସଠିକ୍ ଭାବେ ସୁଚାରୁ ରୂପେ ପାଳନ କରାଯାଇପାରେ। ତ ଏବେ ଜନ୍ମରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାଙ୍କୁ ଖୋଜିବେ ସରକାର, ଏ ନେଇ ତାଙ୍କର ରିପୋର୍ଟ ପ୍ରସ୍ତୁତ କରାଯିବ। 31 ଡିସେମ୍ବର ସୁଦ୍ଧା ଏ ରିପୋର୍ଟ ତୁରନ୍ତ ବିଭାଗ ପାଖରେ ଦାଖଲ କରିବା ପାଇଁ ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ତ ଆମେ ବି ଆମ ଜରିଆରେ ଅଭିଭାବକମାନଙ୍କୁ କହିବୁ, ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନେ ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କର ଯଦି କିଛି ଅସୁବିଧା ରହିଛି ସେ ନେଇ ଜଣାନ୍ତୁ ବିଭାଗ ପାଖରେ। ବିଭାଗ ଚାହିଁଲେ ସେମାନଙ୍କୁ ବହୁତ ସୁବିଧା ସାହାଯ୍ୟ କରିପାରିବ। ସେମାନଙ୍କର ଯେଉଁ ଅସୁବିଧା ଜନ୍ମରୁ ରହିଛି ସେ ଭିନ୍ନକ୍ଷମ ପିଲାଙ୍କର, ତାହା ମଧ୍ୟ ବହୁ ମାତ୍ରାରେ ଦୂର କରାଯାଇପାରିବ। ଦେଖାଯାଉ 31 ଡିସେମ୍ବର ସୁଦ୍ଧା ଏ ସର୍ଭେ ସରୁଛି, ଏ ରିପୋର୍ଟ ଦାଖଲ ହେଇପାରୁଛି କି ନାହିଁ ବିଭାଗ ପାଖରେ।
ଧନ୍ୟବାଦ ମୌସୁମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ଅବିନାଶ।
ହାତରେ ଆଉ 20-21 ଦିନ ରହିଛି ବିଭାଗ ପାଖରେ, ଆଉ ଏ ସମ୍ପର୍କରେ ସେମାନେ ଅଧିକ ସଚେତନତା ସୃଷ୍ଟି କରିବେ ଏବଂ ଏ ପିଲାମାନଙ୍କୁ ମଧ୍ୟ ଖୋଜିବେ। ମୌସୁମୀ ଥିଲେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆମ ସହିତ କରୁଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।